ମଙ୍ଗଳ ଗ୍ରହକୁ ନେଇ ଆସିଲା ବଡ଼ ଖବର। କୋଟି କୋଟି ବର୍ଷ ପୂର୍ବେ ନଦୀ ପ୍ରବାହ ସୃଷ୍ଟି ହୋଇଥାଇପାରେ ପ୍ରାଚୀନ ତ୍ରିକୋଣଭୂମି। ନାସାର ରୋଭର ପଠାଇଥିବା ଫଟୋକୁ ନେଇ ବଢ଼ିଲା ବୈଜ୍ଞାନିକଙ୍କ ଉତ୍ସାହ। ଆସିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱିମାସିକ ମୁଦ୍ରାନୀତି। ଆସନ୍ତା ଆର୍ଥିକ ବର୍ଷରେ ଜିଡିପି 9.5% ରହିବା ନେଇ ଆକଳନ। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ରହିପାରେ 5.3%। ରେପୋ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଦଶହରା ଭେଟି। ମହଙ୍ଗା ଭତ୍ତାରେ 11% ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 1ରୁ ପିଛା ଭାବେ ମିଳିବ ବର୍ଦ୍ଧିତ ଡିଏ। ସେପଟେ ସଂଶୋଧିତ ହେଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ର ଦେୟ। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସେନା ମୁହାଁମୁହିଁ। ଗତ ସପ୍ତାହରେ ୱାତଙ୍ଗ ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। 200 ଚୀନ ସେନାକୁ ଅଟକାଇଥିଲେ ଭାରତୀୟ ସେନା। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହୋଇଥିଲା ସମସ୍ୟାର ସମାଧାନ। ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଉତ୍ତରପ୍ରଦେଶ ସରକାର। ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ନେପାଳ ଫେରାର ହୋଇଥିବା ନେଇ ଚର୍ଚ୍ଚା। ମଝି ଦରିଆରେ ରେଭ୍ ପାର୍ଟି ମାମଲା, ସୁପରଷ୍ଟାରଙ୍କ ପୁଅ ଜାମିନ ଆବେଦନ ଶୁଣାଣି ଜାରି। କାଲି ଏନ୍ସିବିର ସାନି ରିମାଣ୍ଡ ଆବେଦନ ହୋଇଥିଲା ଖାରଜ। ଜୁଡିସିଆଲ କଷ୍ଟଡିକୁ ଯାଇଥିଲେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ 8 ଅଭିଯୁକ୍ତ। ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। 1971 ବୀରଙ୍କୁ ସମ୍ମାନ ଜଣାଇଲା ଇଣ୍ଡିଆନ୍ ଏୟାରଫୋର୍ସ। ଗାଜିଆବାଦରେ ଶକ୍ତି ପ୍ରଦର୍ଶନ କଲା ବାୟୁସେନା। ଚିତ୍ତାକର୍ଷକ ପ୍ୟାରେଡ୍ ସହ ଆକାଶରେ ବୀରତ୍ୱ ଦେଖାଇଲେ ସୈନିକ।